ଚାଷ ତ ବିଭିନ୍ନ ପ୍ରକାରର ଅଛି, କିନ୍ତୁ କେଉଁ ଚାଷରେ କେତେ ଲାଭ ତାହା ତ ପ୍ରାୟ ଯିଏ ଚାଷ କରିଛି ସେ ଜାଣିଛି। ତ ବର୍ତ୍ତମାନ ଯୁବପିଢ଼ିମାନେ ଚାଷ କରିବାକୁ ଆଗେଇ ଆସିଛନ୍ତି, ତ ଜାଣିପାରୁନାହାନ୍ତି ପ୍ରକୃତରେ କେଉଁ ଚାଷରେ କେତେ ଖର୍ଚ୍ଚ ହେବ ଆଉ କେତେ ଲାଭ ହେବ। ସେଇ ଭିତରୁ ମୁଁ ଗୋଟିଏ ଚାଷ ଆଜି ଆପଣମାନଙ୍କ ନିକଟକୁ ନେଇ ଆସିଛି, ଯାହାକି ଆପଣମାନଙ୍କୁ ବହୁତ କମ୍ ଖର୍ଚ୍ଚରେ ଅଧିକ ଲାଭ ଦେବ। ଗୋଟିଏ ଫସଲ ବିଷୟରେ ଆପଣମାନଙ୍କୁ ଆଜି ଆଲୋଚନା କରିବି, ବହୁତ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଦେବି। ତ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେବ ଭେଣ୍ଡି ଚାଷ ଆମେ କେମିତି କରିବା ଆଉ କାହିଁକି କରିବା, ଭେଣ୍ଡି ଚାଷରେ ଲାଭ କେତେ, ଖର୍ଚ୍ଚ କେତେ, କ୍ଷତି କେତେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଯଦି ଭିଡ଼ିଓଟି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଜାନକାରୀ ଜାଣିବା ପାଇଁ ପାଇବେ। ତ ଭେଣ୍ଡି ଗୋଟେ ଏମିତି ଫସଲ, ପ୍ରାୟ 45ରୁ 50 ଦିନ ଭିତରେ ହାରଭେଷ୍ଟିଂ ଚାଲୁ ହେଇଯାଏ। ଉତ୍ପାଦନ ଯେତେ ଦିନ ଗଡ଼ି ଗଡ଼ି ଚାଲେ, ଉତ୍ପାଦନ ସେତେ ଅଧିକ ଅଧିକ ହୋଇଥାଏ। ତେଣୁ ଭେଣ୍ଡି ଚାଷ ଆମେ କରିବା କି ନ କରିବା, ତାହା ବିଷୟରେ ଆଜି ଆଲୋଚନା କରିବା। ଭେଣ୍ଡି ଚାଷ ଯଦି ଆପଣମାନେ ପ୍ରଥମେ ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଆପଣ ମଲଚିଂ କରିକି କରନ୍ତୁ। କାହିଁକି ନା ଆମେ ଯାହା ବି ଖାଦ୍ୟ ଦେଉଛୁ, ଭେଣ୍ଡି କି ହଉ କି ଯେକୌଣସି ଫସଲ ହଉ, ସେଥିରେ ଘାସ ବହୁତ ଖାଦ୍ୟ ଖାଇଯାଇଥାଏ। 30% ଖାଦ୍ୟ ଯେଉଁଟାକି ଆମେ ସାର ପିଡ଼ିଆ ଦେଉ, ତାକୁ ଖାଦ୍ୟ ଆମେ କହୁଛୁ, ଯେହେତୁ ଫସଲର ଖାଦ୍ୟ ସିଏ। ତ ଅଧିକାଂଶ ଯେଉଁ ଚାଷୀମାନେ ଅଛନ୍ତି, ବିନା ମଲଚିଂରେ କରୁଛନ୍ତି, ଘାସ ବାଛିବାର ତାଙ୍କର ବହୁତ ଖର୍ଚ୍ଚ ଆସୁଛି, ତେଣୁକରି ଲାଭ କମ୍ ହେଉଛି। ଯଦି ଆପଣମାନେ ମଲଚିଂ ଡ୍ରିପ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଲାଭ ମିଳିପାରିବ। ତ ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଲାଗିଛି ଭେଣ୍ଡିର ଫସଲ, ଯାହାକି ଆଜିକି 25 ଦିନ ପାଖାପାଖି ହେଇଗଲାଣି ତାର ଗଛ ସୁଇଂ କରାହେଇଥିଲା। ଥଣ୍ଡାରେ ବି ଭେଣ୍ଡି ହେଇପାରିବ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଜାନୁଆରୀ ମାସରେ, ଜାନୁଆରୀ 10ରୁ 20 ଭିତରେ କିମ୍ବା 30, ଜାନୁଆରୀ 30 ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଅଛି, ଆପଣମାନେ ଭେଣ୍ଡି ଚାଷ କରିପାରିବେ। ଯଦି ଭେଣ୍ଡି ଚାଷ ଆପଣମାନେ କରୁଛନ୍ତି, ତାହେଲେ ପ୍ରଥମେ ମାଟିକୁ ଭୁରଭୁରି କରନ୍ତୁ, ଭଲସେ ହଳ କରନ୍ତୁ, ତାପରେ ତାକୁ ମେଡ଼ ବିଧିରେ କରନ୍ତୁ। ମେଡ଼ ବିଧିରେ କଲେ ଗଛକୁ ଯେଉଁ ଚେର ମାରିବା ପାଇଁ ଅଧିକ ମାଟି ମିଳିଥାଏ ଆଉ ଚେର ସିଏ ବହୁତ ଗଭୀରକୁ ଯାଇଥାଏ ଆଉ ସବୁ ପ୍ରକାରର ଯେତିକି ମାଟିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ସେ ରିସିଭ୍ କରିକି ଭଲ ଫଳ ଆପଣମାନଙ୍କୁ ଦେବ। ତ ଭେଣ୍ଡି ଚାଷ ଆମେ କାହିଁକି କରିବା? ଭେଣ୍ଡି ଚାଷରେ ରୋଗ ପୋକର ସମସ୍ୟା ବହୁତ କମ୍ ଆସିଥାଏ। ଆପଣ ଯଦି ସକିଂ ପେଷ୍ଟ, ଯେଉଁ ରସ ଶୋଷୁଥିବା ପୋକମାନଙ୍କୁ କଣ୍ଟ୍ରୋଲ କରିଦେଲେ, ବହୁତ ଶସ୍ତା କୀଟନାଶକ ଆସିଥାଏ, ସେଥିରେ ଆପଣମାନଙ୍କୁ ବହୁତ ଶସ୍ତାରେ ଆପଣ ସ୍ପ୍ରେ କରିପାରିବେ। ତାପରେ ରହିଲା ଯେଉଁ ଭେଣ୍ଡି ପୋକକୁ, ଭେଣ୍ଡି ଭିତରେ ଯେଉଁ ପୋକ ପଶିଯାଆନ୍ତି, ସେ ଭେଣ୍ଡି ପୋକକୁ ଆପଣମାନେ ଆରାମସେ କଣ୍ଟ୍ରୋଲ କରିପାରିବେ। ବହୁତ କମ୍ ପଇସାର ଯେଉଁ କୀଟନାଶକ ରେ ହେଇଯିବ ଆପଣମାନଙ୍କର। ଆଉ ଭେଣ୍ଡି ପ୍ରତ୍ୟେକ ଦିନ ଆପଣ ତୋଳିବେ। ଆପଣ ଯଦି ବାଇଗଣ କରୁଛନ୍ତି, ବହୁତ ସାରା ରୋଗ ପୋକର ସମସ୍ୟା ଆସେ, ମାନେ ଏତେ ମାତ୍ରାରେ କୀଟନାଶକ ସେଥିରେ ସ୍ପ୍ରେ ହୁଏ ଯେ ଆପଣଙ୍କୁ ଯେତିକି ବିକ୍ରି କରିବେ, ତାର 50% ପଇସାରେ ଆପଣ କୀଟନାଶକ ସ୍ପ୍ରେ କରିଦେବେ। କିନ୍ତୁ ଭେଣ୍ଡି ଚାଷରେ 15 ଦିନର ଥରେ ଲେଖା ଆପଣମାନଙ୍କୁ କୀଟନାଶକ ବ୍ୟବହାର କରିବା ପାଇଁ ପଡ଼ିବ। ସକିଂ ପେଷ୍ଟ ସାଙ୍ଗରେ ଆପଣମାନେ ଯେଉଁ ଫଳ ବିନ୍ଧା ଅଛି, ସେ ଫଳ ବିନ୍ଧାକୁ ଆପଣ କଣ୍ଟ୍ରୋଲ କରିପାରିବେ। ବହୁତ କମ୍ ପଇସାରେ ଆପଣଙ୍କର ହେଇଯିବ ସେଇ କୀଟନାଶକ ଗୁଡ଼ିକ। ତେଣୁ ଭେଣ୍ଡି ଚାଷରେ ବହୁତ ଲାଭ ହେଇଥାଏ। ଭେଣ୍ଡି ଚାଷ ସିଷ୍ଟମ୍ ୱାଇଜ୍ ଯଦି ଆପଣମାନେ କରିବେ, ନିଶ୍ଚିତ ଭାବରେ ଭେଣ୍ଡି ଚାଷରେ ଆପଣମାନେ ଲକ୍ଷପତି ବି ହେଇପାରିବେ। ତ ତେଣୁ ଭେଣ୍ଡି ଚାଷକୁ ଆପଣମାନେ ଥରେ କରନ୍ତୁ, ତାପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ପାଇବେ ଯେ ସବୁ ପ୍ରକାରର ଫସଲ ଭିତରେ ବି ଭେଣ୍ଡି ଗୋଟେ ଏମିତିକା ଫସଲ, ଯାହାକି କମ୍ ଖର୍ଚ୍ଚ ହୋଇଥାଏ ଆଉ ଅଧିକ ଲାଭ ହୋଇଥାଏ। ଭେଣ୍ଡି ଚାଷ ଯଦି ଆପଣମାନେ କରୁଛନ୍ତି, ଏଇ ଜାନୁଆରୀ ମାସରେ ଆପଣମାନେ ଭେଣ୍ଡି ସୁଇଂ କରୁଛନ୍ତି, ତାହେଲେ 4ରୁ 5ଟି ଭେରାଇଟି ଆପଣମାନଙ୍କୁ କହିବି, ବହୁତ ଭଲ ଭେରାଇଟି ଆଉ ବହୁତ ଭଲ ଅମଳ ବି ଦିଏ। ତ ପ୍ରଥମେ ତ କହିବି, ଆପଣମାନେ ସିଜେଣ୍ଟା କମ୍ପାନୀର 517 ଲଗାନ୍ତୁ। 517ର ଭେଣ୍ଡି ବହୁତ ସରୁ ସରୁ ହେଇଥାଏ ଆଉ ଗ୍ରୀନ୍ ହେଇଥାଏ। ବହୁତ ଜଲ୍ଦି ଆପଣମାନେ ହାତରେ ଭାଙ୍ଗି ପାରିବେ, ତାର ଆଂଶୁ ନଥାଏ, ଯେଉଁ ଶୁଙ୍ଗ ନଥାଏ, ହାତରେ କୌଣସି ପ୍ରକାରର ଘା ସୃଷ୍ଟି ହୁଏ ନାହିଁ। ବହୁତ ଭଲ ଅମଳ ଦେଇଥାଏ ଆଉ ବହୁତ ମାର୍କେଟର ଚାହିଦା ମଧ୍ୟ ଥାଏ। ତ ସେକେଣ୍ଡରେ ସେଜେଣ୍ଟା କମ୍ପାନୀର ଦିୱା। ତ ସିଏ ଗୋଟେ ଏମିତିକା ଭେରାଇଟି, ଟିକେ ଲମ୍ବା ସାଇଜ୍ ହୁଏ ଆଉ ସରୁ ସାଇଜ୍ ହେବ ଆଉ ୱେଟ୍ ତାର ଅଧିକା, ତା ଭିତରେ ମଞ୍ଜି ବି ବହୁତ ଭଲ ଅଛି। ତ ସେଥିପାଇଁ ବହୁତ ୱେଟ୍ ନିଏ ଆଉ ମାର୍କେଟର ଡିମାଣ୍ଡ ବି ବହୁତ ଅଧିକା ଆଉ ପ୍ରଡ଼କ୍ସନ୍ ଅଧିକା ଦିଏ। ଆପଣମାନଙ୍କୁ ଆରାମସେ ସେଥିରେ ଭଲ ମୁନାଫା ବି ମିଳିପାରିବ। ତ ଥାର୍ଡ଼ରେ ଆପଣମାନଙ୍କୁ କହିବି ଯେ ନନହେନ୍ସ କମ୍ପାନୀର ଯେଉଁ ଶିବାଂଶ, ତ ଆପଣମାନେ ତାକୁ ବି ଲଗେଇବେ, ବହୁତ ବଢ଼ିଆ ପ୍ରଡ଼କ୍ସନ୍ ଦିଏ ଆଉ ଭେଣ୍ଡିର କଲର୍ ଟିକେ ଡିଫରେଣ୍ଟ ହୁଏ, ସେଇଟା ହାଲକା ଗ୍ରୀନ୍, ଲାଇଟ୍ ଗ୍ରୀନ୍ର ହୁଏ ଆଉ ବହୁତ ଭଲ ଅମଳ ଦିଏ, ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ତ ଫୋର୍ରେ ମୁଁ କହିବି ଆପଣମାନଙ୍କୁ ରାଧିକା ଭେଣ୍ଡି ଲଗାନ୍ତୁ ଆଡ଼ଭାଣ୍ଟା କମ୍ପାନୀର। ତ ସେଥିରେ ଟିକେ ଭାଇରସ୍ ଆଟାକ୍ ହୁଏ। ଯଦି ଆପଣମାନେ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିଦେଲେ, ତାହେଲେ ଭାଇରସରୁ ମୁକ୍ତି ଆରାମସେ ଆପଣ ପାଇଯିବେ। ତ ଆପଣମାନେ ଦେଖିପାରୁଥିବେ ମୋ କ୍ଷେତରେ ଯେଉଁ ଲାଗିଛି ଭେଣ୍ଡି, ଆଉ ପାଖାପାଖି 20-25 ଦିନ ଭିତରେ ଆମର ହାରଭେଷ୍ଟିଂ ଚାଲୁ ହେଇଯିବ। ଅଲରେଡ଼ି ଛୋଟ ଛୋଟ ଫୁଲ ଆସିଗଲାଣି। ତ ଭେଣ୍ଡି ଚାଷକୁ ଆମେ ଆପଣେଇ ନେବା ଏଇଥିପାଇଁ କି ସେଥିରେ କୌଣସି ତାର ବାଉଁଶ କିଛି ଆବଶ୍ୟକ ହୋଇନଥାଏ। କେବଳ ଆପଣ ଟିକେ ମଲଚିଂ କରିଦେବେ, ଦେନ୍ ପକାଇଦେବେ। ପ୍ରତି ଗଛକୁ ଗଛ ଆପଣମାନେ ଫୁଟେରେ ରଖିକି ପକାଇଲେ ବି କିଛି ଅସୁବିଧା ନାହିଁ। ଆଉ ନାଳିକି ନାଳି ଆପଣ 2ରୁ 2.5 ଫୁଟ ରଖିପାରିବେ। ଯଦି ମଲଚିଂ କରୁଛନ୍ତି, ତାହେଲେ ନାଳିକୁ ନାଳି ଆପଣ 4 ଫୁଟ ରଖିଦିଅନ୍ତୁ ଆଉ ମଝିରେ ଯେଉଁ ବେଡ଼୍ କରିବେ, ସେ ବେଡ଼୍ରେ ଦୁଇ ସାଇଡ଼୍ ଭେଣ୍ଡି ଲଗେଇ ଦିଅନ୍ତୁ। ଆରାମସେ ଆପଣମାନଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିବ ଆଉ ବହୁତ ପ୍ରଡ଼କ୍ସନ୍ ମିଳିବ। ଯଦି ଆପଣମାନେ ଭେଣ୍ଡି ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ସକିଂ ପେଷ୍ଟ। ସକିଂ ପେଷ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ ଷ୍ଟିକି ଟ୍ରାପ୍ ଯେଉଁ ଲାଗିଛି ୟେଲୋ କଲର୍ର, ଆପଣମାନେ ଲଗେଇଦେବେ ତ ଆପଣମାନଙ୍କୁ ଜଣା ପଡ଼ିଯିବ ଯେ ଆମ କ୍ଷେତର ବହୁତ ସାରା ରସ ଶୋଷୁଥିବା ପୋକ ଆସିଗଲେଣି। ତେଣୁ ଆପଣମାନେ କୀଟନାଶକକୁ ସ୍ପ୍ରେ କରିଦେବେ, ଆରାମସେ ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ଏଇ ଥିଲା ଆଜିର ବିଷୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ଆସିବାର ଅଛି, ପ୍ରଥମେ ଆପଣଙ୍କ ପାଖକୁ ଯିବ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ତ ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ନମସ୍କାର।